ଶିକ୍ଷା କ୍ଷେତ୍ରକୁ ଅବଦାନ ନିମନ୍ତେ ପ୍ରୋତ୍ସାହନ। କିଛି ସମୟ ପରେ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ସମାରୋହ। ସମ୍ମାନିତ ହେବେ 6000 ପ୍ରତିଭା। ଜିଲ୍ଲା ଏବଂ ବ୍ଲକ ସ୍ତରରେ 54,000ରୁ ଅଧିକଙ୍କୁ କରାଯିବ ସମ୍ମାନିତ। ଦେଶରେ ପ୍ରଥମ ଥର ପାଇଁ ହୋଇଛି ଅନନ୍ୟ କାର୍ଯ୍ୟକ୍ରମ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗାଯୋଗର ନବୀନ ଅଧ୍ୟାୟରେ ଆଉ 3 ଜିଲ୍ଲା। ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 440ଟି ପଞ୍ଚାୟତରେ ଚାଲିବ 101 ବସ୍। ଉପକୃତ ହେବେ 27 ଲକ୍ଷରୁ ଅଧିକ। ନବୀନ କହିଲେ, ଜୀବନକୁ ସହଜ କରିଛି ଲକ୍ଷ୍ମୀ, ମହିଳାଙ୍କ ପାଇଁ ପାଲଟିଛି ବରଦାନ। ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ମିଳିବ ସୁବିଧା। ସ୍ୱାସ୍ଥ୍ୟସେବାରେ ଲାଗୁଛି ରୂପାନ୍ତରୀକରଣ ସ୍ପର୍ଶ। କାମାକ୍ଷାନଗର ଉପଖଣ୍ଡ ମେଡିକାଲର ନବକଳେବର। ଲକ୍ଷାଧିକ ରୋଗୀ ପାଇପାରିବେ ସ୍ୱାସ୍ଥ୍ୟସେବା। ଆସନ୍ତାକାଲି ହସ୍ପିଟାଲକୁ ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ପରିସରରେ ଗାଡ଼ି ପାର୍କିଂ, ରୋଗୀ ଏବଂ ରୋଗୀଙ୍କ ସହାୟକଙ୍କ ପାଇଁ ପ୍ରତୀକ୍ଷାଳୟର ସୁବିଧା, ରୋଗୀଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପାଇଁ ଆପାତକାଳୀନ ରୁମ୍, ନିଃଶୁଳ୍କ ଡାୟାଲିସିସ୍ ସେଣ୍ଟର। ନୂତନ ଭାବରେ ନିଯୁକ୍ତ ହୋଇଛନ୍ତି 3 ଜଣ ଡାକ୍ତର। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ଜଗନ୍ନାଥ ବନ ପ୍ରକଳ୍ପ। ବୌଦ୍ଧ ଜିଲ୍ଲା ମହାନଦୀ କୂଳ ରାମଗଡ଼ର ଏହି ବନ ପ୍ରକଳ୍ପରେ ଜମୁଛି ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ମହାନଦୀର ସୁନ୍ଦରତା କରୁଛି ଆକର୍ଷିତ। ବଣଭୋଜିର ମଜା ନେଇ କେଦାରେଶ୍ୱର ମନ୍ଦିର ଏବଂ ବଦୁଡ଼ିକୁ ଦେଖିବାକୁ ଲାଗୁଛି ଭିଡ଼। କିଏ ସାଙ୍ଗସାଥୀ ତ କିଏ ନେଇ ପହଞ୍ଚୁଛନ୍ତି ବନ୍ଧୁବାନ୍ଧବ। ଜଳେଶ୍ୱର ପୂର୍ବତନ ବିଧାୟକ ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କୁ ନେଇ ଦୁଇ ଝିଅଙ୍କ ଚାଞ୍ଚଲ୍ୟକର ବୟାନ। ଜୟନାରାୟଣଙ୍କ ଦ୍ୱିତୀୟ ପତ୍ନୀଙ୍କ ଦୁଇ ଝିଅ ବୋଲି ଦାବି କଲେ ଭୁବନେଶ୍ୱର ଜୟସ୍ମିତା ଏବଂ ଦେବସ୍ମିତା। ପ୍ରେସମିଟ୍ କରି ଗଣମାଧ୍ୟମକୁ ସୂଚନା। ଜୟନାରାୟଣଙ୍କ ମୃତ୍ୟୁର 11 ଦିନର ରଖିଲେ ବୟାନ। ଘରକୁ ଫୋନ୍ କଲେ ପ୍ରଥମ ପତ୍ନୀଙ୍କ ପୁଅ ଗାଳିଗୁଲଜ କରୁଥିବା ଅଭିଯୋଗ, ନ୍ୟାୟ ପ୍ରଦାନର ଦାବି। କୁକୁର ପ୍ରତି ଆଦିବାସୀ ବାଳକର ନିସ୍ୱାର୍ଥପର ପ୍ରେମ। ଡଗ୍ ଲଭର ସୋମା। ଆନନ୍ଦପୁର ଉପଖଣ୍ଡ ଘସିପୁରାର ସୋମାଙ୍କ ସାଥୀ ବୁଲା କୁକୁର। ଘରେ ନୁହେଁ, ଅଧିକାଂଶ ସମୟ କଟେ କୁକୁରଙ୍କ ସହ। ଟିକିଏ ଇସାରାରେ ଏକାଠି ହୋଇଯାନ୍ତି ସ୍ଥାନୀୟ ଅଞ୍ଚଳର କୁକୁର। ସୋମା ସହ ଖାଇବା ସହ ଅତିବାହିତ କରନ୍ତି ସମୟ। ଆଜିଠୁ ରାଜ୍ୟରେ ବଦଳିବ ପାଗ। ସକ୍ରିୟ ହେବ ପଶ୍ଚିମା ଝଡ଼। ଆକାଶ ମେଘାଚ୍ଛନ୍ନ ସହିତ ହାଲକା ବର୍ଷାର ସମ୍ଭାବନା। ପ୍ରଭାବିତ ହେବ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶା। ଘନ କୁହୁଡ଼ି ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। 50ରୁ 200 ମିଟର ମଧ୍ୟରେ ରହିବ ଦୃଶ୍ୟମାନ କ୍ଷମତା। ଏବଂ ସମଲେଇ ପ୍ରକଳ୍ପ ମହାଯଜ୍ଞର ଆଜି ପୂର୍ଣ୍ଣାହୁତି। ଐତିହାସିକ ପ୍ରକଳ୍ପ ଲୋକାର୍ପଣ ପାଇଁ ହୋଇଥିଲା 5 ଦିନିଆ ଯଜ୍ଞ ଆୟୋଜନ। ମନ୍ତ୍ରଧ୍ୱନିରେ ମୁଖରିତ ହେଉଛି ସାରା ପରିବେଶ। 27ରେ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ମାଙ୍କୁ ଦର୍ଶନ ସାଙ୍ଗକୁ ବେଢ଼ା ପରିକ୍ରମା କରୁଛନ୍ତି ଶ୍ରଦ୍ଧାଳୁ। ସମଲେଇ ପ୍ରକଳ୍ପକୁ ଶ୍ରଦ୍ଧାଳୁଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କଲେ ଝାଡ଼ଖଣ୍ଡର ଶ୍ରଦ୍ଧାଳୁ। ବଡ଼ ଏବଂ ଭବ୍ୟ ପ୍ରକଳ୍ପ ଦେଖି ମୁଖ୍ୟମନ୍ତ୍ରୀଙ୍କୁ କଲେ ପ୍ରଶଂସା।